ଋତୁରାଜ ବସନ୍ତର ସବୁଠାରୁ ବଡ଼ ପର୍ବ ହେଉଛି ହୋଲି ପର୍ବ। ଏହି ହୋଲି ପର୍ବ ହେଉଛି ସ୍ନେହ, ପ୍ରେମ ଆଉ ଭାଇଚାରାର ପର୍ବ। ଏହି ଉପଲକ୍ଷେ ଚାନ୍ଦବାଲି ବ୍ଲକର ମୋତରେ ଖୁବ୍ ଧୁମଧାମରେ ପାଳିତ ହୁଏ ମୋତ ଦେଶ ମେଳଣ। ଆଖପାଖ 15ଟି ପଞ୍ଚାୟତରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ସୁସଜ୍ଜିତ ବିମାନରେ ଭଗବାନ ରାଧାକୃଷ୍ଣ ଛୁଟି ଆସନ୍ତି ମେଲଣ ପଡ଼ିଆକୁ। 1801 ମସିହାରେ ହାତଗଣତି ମାତ୍ର କେତୋଟି ବିମାନକୁ ନେଇ ଆରମ୍ଭ କରାଯାଇଥିବା ଏହି ଐତିହାସିକ ଦେଶ ମେଳଣ ଏବେ 225 ବର୍ଷରେ ପଦାର୍ପଣ କରିଛି। ବହୁ ଘାତ ପ୍ରତିଘାତ ମଧ୍ୟରେ ମେଲଣ କମିଟି ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବାକୁ ଅନବରତ ଚେଷ୍ଟା କରୁଥିବା କଥା କହିଛନ୍ତି।
225 ବର୍ଷର ଉର୍ଦ୍ଧ୍ୱରୁ ଏ ମେଲଣ, ଇଏ ଆଖପାଖ ଲକ୍ଷାଧିକ ଲୋକ ହୁଅନ୍ତି। ମାନେ ଇଏ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ମୁଁ ଭାବୁଛି ବିରାଟ ବଡ଼ ମେଲଣ। ଏଠି ଭାଟପଡ଼ାରୁ ହୁଏ, ଖେରଙ୍ଗରୁ ହୁଏ, କିନ୍ତୁ ମତୁ ମେଲଣର ପରମ୍ପରା ରହିଛି। ଦୀର୍ଘ 225 ବର୍ଷରୁ ଉର୍ଦ୍ଧ୍ୱ ମେଲଣ ହେବ ଆଉ ଶାନ୍ତି ଶୃଙ୍ଖଳାରେ ଭାଇଚାରାରେ ମତୁର ମେଲଣ ପାଳନ କରାଯାଏ।
ଦେଶ ମେଳନ ଯେଭଳି ଭାବରେ ପ୍ରତିବର୍ଷ ଆସିବାର ସୁଯୋଗ ମୋତେ ମିଳିଛି, ମୋର ସୌଭାଗ୍ୟ ଏଭଳି ଏକ ଅବସର ପ୍ରତିବର୍ଷ ମୁଁ ଆସୁଛି। ପ୍ରତିବର୍ଷ ଯେଭଳି ଭାବରେ ଲୋକ ସଂଖ୍ୟା ବୃଦ୍ଧି ହେଉଛି ଆଉ ବିଶ୍ୱାସର କେନ୍ଦ୍ରବିନ୍ଦୁ ବନୁଛି, ନିଶ୍ଚିତ ଭାବରେ ଏ ମେଳନ ଏ ଅଞ୍ଚଳକୁ ପ୍ରଭାବିତ କରିଛି। ସବୁ ଲୋକଙ୍କର ଇଏ ଗୋଟେ ସମସ୍ତଙ୍କର ଗୋଟେ ସମ୍ମିଶ୍ରଣ, ଗୋଟେ ଯେମିତି ଏକାକାର ସମାଜକୁ ଏକାକାର କରୁଛି ମେଳନ।
ଆମର ଏ ଯେଉଁ ମେଲଣ ମତୁଆ ଦେଶ ମେଲଣ ଏକ ଐତିହାସିକ ମେଲଣ। ଦୀର୍ଘ 200 ବର୍ଷ ପୂର୍ବରୁ ଏ ମେଲଣ ଷ୍ଟାର୍ଟ ହେଇଥିଲା। ଦୁଇ ଚାରିଟି ଠାକୁରରୁ ଆରମ୍ଭ ହୋଇ ଆଜି 150 ବିମାନରେ ପହଞ୍ଚିଛି ଏ ମେଲଣ। ଏଥିପାଇଁ ଆମେ ପୂର୍ବରୁ ପ୍ରସ୍ତୁତ ମଧ୍ୟ କରିଥିଲୁ। ପ୍ରଶାସନ ତରଫରୁ ଏକ ବୈଠକ କରାଯାଇଥିଲା। ପ୍ରଶାସନ ସବୁ ପ୍ରକାର ସହଯୋଗ ବି ଆମକୁ କରିଛି ଏବଂ ବହୁତ ବାଦ୍ୟଯନ୍ତ୍ରରେ ଆମ ସୁସଜ୍ଜିତ ମେଢ଼ରେ ବିମାନମାନ ସବୁ ଆଜି ମଣ୍ଡପକୁ ଆସିଛନ୍ତି। ପାଖାପାଖି 15ରୁ 20 ହଜାର ଲୋକଙ୍କର ସମାଗମ ହେଇଛି।
ସେଭଳି କଳିଙ୍ଗନଗର ଅଞ୍ଚଳରେ ଧୁମଧାମରେ ହୋଲି ପର୍ବ ପାଳିତ ହୋଇଯାଇଛି। ଦାନଗଦି ଅଞ୍ଚଳରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ କିଛି ନିଆରା ଢଙ୍ଗରେ ହୋଲି ପାଳନ କରିଛି ଓ ବେସାହାରା ଶିଶୁଙ୍କ ପାଖରେ ପହଞ୍ଚି ସେମାନଙ୍କ ସହ ହୋଲି ପାଳନ ସହ ଶୁଖିଲା ଖାଦ୍ୟ ଓ ଫଳ ବଣ୍ଟନ କରି ମୁହଁରେ ଟିକିଏ ହସ ଫୁଟାଇବା ପାଇଁ ଚେଷ୍ଟା କରିଛନ୍ତି।
ଟିକିଏ ହସର ସୃଷ୍ଟି ଆଜି ଶିଶୁ ଅବସ୍ଥାରେ ଅଛି। ଟିକିଏ ହସର ସୃଷ୍ଟି କିଛି ଅସହାୟ ଲୋକଙ୍କ ମୁହଁରେ ହସ ଫୁଟାଇବା, ଏଇ ହେଉଛି ମୂଳ ଲକ୍ଷ୍ୟ। ଏବଂ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଏ ଅନୁଷ୍ଠାନ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ସମସ୍ତଙ୍କୁ ସହାୟତାର ହାତ ବଢ଼ାଇବ, ଏହା ହିଁ ଏହାର ମୁଖ୍ୟ ଲକ୍ଷ୍ୟ। ଆଜି ଦାନଗଦି ସ୍ତରରେ ଅଛି, ବ୍ଲକ ସ୍ତରରେ, କାଲି ଜିଲ୍ଲା ସ୍ତରରେ, କାଲି ରାଜ୍ୟ ସ୍ତରରେ। ଏ ଅନୁଷ୍ଠାନ ସମସ୍ତଙ୍କୁ ନେଇ ସୁନ୍ଦର ପରିକଳ୍ପନା, ସୁନ୍ଦର ଉଦ୍ଦେଶ୍ୟ, ଏଇଟା ଦିନେ କ୍ରମାଗତ ଅନୁସାରେ ଭାରତବର୍ଷର ନାମ ରଖିବ, ଏଇଟା ହିଁ ପ୍ରଥମ ଉଦ୍ଦେଶ୍ୟ। ଏବଂ ସ୍ୱାସ୍ଥ୍ୟ, ଶିକ୍ଷା, ସାମାଜିକ ଚେତନା ଏବଂ ସେବା ହେଉଛି ମୂଳ ଲକ୍ଷ୍ୟ ଟିକିଏ ହସର।
ହଁ, ନିହାତି ତ ବହୁତ ଖୁସି ଲାଗିଲା ଯେ ମୋର ବଡ଼ ଭାଇମାନଙ୍କ ସହିତ ମୁଁ ଆଜି ଏକ ସମ୍ମିଳିତ ହେଇ ଆଜି ଯେଉଁ ହୋଲିଟି ଖେଳିଲୁ। ଛୋଟ ଛୋଟ ପିଲା, ଅନାଥ ପିଲା, ସେମାନେ ରଙ୍ଗ ଖେଳିପାରିବେନି। ଆମର ବାପା ମା' ଅଛନ୍ତି ଯଦିଓ ଆମେ ରଙ୍ଗ ଖେଳିପାରୁଛୁ, ସେମାନେ ଛୋଟ ପିଲା, ତାଙ୍କର ବାପା ମା' ନାହାନ୍ତି, ସେମାନେ ଖେଳିବେନି। ଆଉ ସେଇଟା ତ ଠିକ୍ ନୁହେଁ, ସେଇଟା ଉଚିତ ମନେ ହେଲାନି ବୋଲି ଆଜି ଛୋଟ ପିଲାଙ୍କ ସହିତ, ଅନାଥ ଛୁଆଙ୍କ ସହିତ ହୋଲି ଖେଳିଲୁ।
ଭଦ୍ରକରୁ ଦେବକାନ୍ତ ମହାନ୍ତି ଓ ଯାଜପୁର ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି।